ଜୟ ଶ୍ରୀ ଜଗନ୍ନାଥ ପିଲାମାନେ, ମୁଁ ଷ୍ଟଡି ୱିଥ୍ ରଶ୍ମିରେଖା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କ୍ଲାସ୍ 3ର ଭାଷାମହକ ବହିର ସୋମୁନାର ଆମ୍ବ ଗଛ ବିଷୟଟି। ତେବେ ଚାଲ ଆରମ୍ଭ କରିବା ଏ ବିଷୟଟି। ଖରା ଦିନ, ଅଜା ଘରକୁ ଆସିଥିଲେ। ସାଥିରେ ପାଚିଲା ଆମ୍ବ ଆଣିଥିଲେ। ସୋମୁନା ଆମ୍ବ ଖାଇଲା। କି ମିଠା ଆମ୍ବ, ଖୁସିରେ ସୋମୁନା କହି ଉଠିଲା। ସେ ନିଜ ଘର ବଗିଚାରେ ସେଇ ଆମ୍ବ ଟାକୁଆକୁ ଲଗେଇବ ବୋଲି ଭାବିଲା। କ'ଣ ହେଇଥିଲା? ଖରାଦିନ ହେଇଥିଲା। ଖରାଦିନେ କ'ଣ ଅଜା ଆସିଥିଲେ କାହା ଘରକୁ? ସୋମୁନା ଘରକୁ ଆସିଥିଲେ। କ'ଣ ଆଣିଥିଲେ? ଆମ୍ବ ଆଣିଥିଲେ। ସୋମୁନା ଆମ୍ବ ଖାଇଲା, କହିଲା, ଆ କି ମିଠା ଆମ୍ବ ହେଇଛି। ତାପରେ ସେ କ'ଣ କଲା? ସେ ଯେଉଁ ଆମ୍ବ ଯାହା ଖାଇଥିଲା, ଟାକୁଆଟା ଥିଲା, ସେ ଭାବିଲା ଏଇ ଟାକୁଆଟା ମୁଁ ବଗିଚାରେ ଲଗେଇବି। ସୋମୁନା ବଗିଚାକୁ ଗଲା। ଗୋଟିଏ ଜାଗାରେ ମାଟି ଖୋଳି ଗାତ କଲା। ଏଥିରେ ଟାକୁଆକୁ ପୋତି ପାଣି ଦେଲା। ଏଣିକି ସେ ପ୍ରତିଦିନ ସକାଳୁ ଉଠି ସେହି ଜାଗାକୁ ସଫା କରି ପାଣି ଦେଲା। କ'ଣ କଲା ସୋମୁନା? କ'ଣ କଲା? ବଗିଚାକୁ ଗଲା। ତାପରେ କ'ଣ କଲା? ଗୋଟେ ଗାତ ଖୋଳିଲା। ଗାତ ଖୋଳିକି ସେଥିରେ କ'ଣ କଲା? ଟାକୁଆକୁ ପୋତିଲା। ସେଠି ପ୍ରତିଦିନ ସକାଳୁ ଉଠି ପାଣି ଦେଲା। କିଛି ଦିନ ବିତିଗଲା। ସୋମୁନା ଦେଖିଲା ସେଠାରେ କୌଣସି ଗଛ ଉଠୁନାହିଁ। ସେ ମନ ଦୁଃଖରେ ଆଉ ପାଣି ଦେଲାନି। ସେଠୁ କିଛି ଦିନ ବିତିଗଲା, ଦେଖିଲା କିଛି ଗଛ ଉଠୁନି। ସେ କ'ଣ କଲା? ମନ ଦୁଃଖରେ ଆଉ ପାଣି ଦେଲାନି। ଦିନକର କଥା, ସୋମୁନା ବଗିଚାରେ ବୁଲୁଥାଏ। ହଠାତ୍ ତା ନଜରରେ ପଡ଼ିଲା ଯେ ଟାକୁଆରୁ ଦୁଇଟି ପତର ମେଲିଛି। ସେ ଖୁସିରେ ପାଟି କରି ଉଠିଲା, ଆରେ ଆମ୍ବ ଗଛ ଉଠିଛି ରେ, ଆମ୍ବ ଗଛ ଉଠିଛି। ସେ ଦିନେ କ'ଣ କଲା? ବଗିଚାକୁ ଏମିତି ବୁଲି ଯାଇଥିଲା, ଦେଖିଲା ଯେ ସେଇ ଆମ୍ବ ଟାକୁଆରୁ ଦୁଇଟା ପତର ମେଲିଛି। ସେ ଖୁସିରେ କ'ଣ ପାଟି କଲା? ଆରେ ଆମ୍ବ ଗଛରେ ଉଠିଛି, ଆମ୍ବ ଗଛ ଉଠିଛି, ଏମିତି ପାଟି କଲା। ତା ପାଟି ଶୁଣି ପାୟଲ ଧାଇଁ ଆସିଲା। ତା ପାଟି ଶୁଣି କିଏ ଧାଇଁ ଆସିଲା? ପାୟଲ ଧାଇଁ ଆସିଲା। ଚାରା ଆମ୍ବ ଗଛକୁ ଦେଖି ସେ ବି ଖୁସି ହୋଇଗଲା। ସିଏ ବି ଖୁସି ହେଇଗଲା। ଦୁଇ ଜଣ ଯାକ ହାତ ଧରା ଧରି ହୋଇ ନାଚିଲେ। ଦୁଇ ଜଣ ଯାକ କ'ଣ କଲେ? ହାତ ଧରା ଧରି ହୋଇ ନାଚିଲେ। ସେତିକି ବେଳକୁ ବାପା ସେଠାକୁ ଆସି ପହଞ୍ଚିଲେ। ସେତେବେଳେ କିଏ ପହଞ୍ଚିଲେ ଆସିକି? ତାଙ୍କ ବାପା ଆସି ପହଞ୍ଚିଲେ। ସୋମୁନା ଖୁସିରେ ବାପାଙ୍କ ହାତ ଧରି କହିଲା, ବାପା, ମୁଁ ଆମ୍ବ ଟାକୁଆ ପୋତିଥିଲି। ବାପା, ମୁଁ ଆମ୍ବ ଟାକୁଆ ପୋତିଥିଲି ବୋଲି କହିଲା। ଦେଖ, ସେଥିରୁ କେମିତି ଛୋଟ ଗଛ ବାହାରିଛି। ପାୟଲ କହିଲା, ବାପା, ଜାଣିଛ, ଏ ହେଉଛି ଅଜାଙ୍କ ଘରୁ ଆସିଥିବା ସେଇ ମିଠା ଆମ୍ବର ଟାକୁଆ। ପାୟଲ କହିଲା ତା ବାପାକୁ ଯେ କି ଏଇଟା ଅଜା ଆଣିଥିବା ଆମ୍ବର ଟାକୁଆ। ସାଙ୍ଗେ ସାଙ୍ଗେ ସୋମୁନା ପଚାରିଲା, ବାପା, ଆର ବର୍ଷକୁ କ'ଣ ଏ ଗଛ ବଡ଼ ହେଇଯାଇଥିବ? ସୋମୁନା କ'ଣ ପଚାରିଲା? କହିଲା, ବାପା, ଆର ବର୍ଷକୁ ଏ କ'ଣ ବଡ଼ ହେଇଯାଇଥିବ? ଏଥିରେ କ'ଣ ମିଠା ଫଳ ଫଳିଥିବ? ତାପରେ ବାପା ଟିକେ ହସି ଦେଇ କହିଲେ, ନା, ଏଇ ଗଛ ବଡ଼ ହୋଇ ଆମ୍ବ ପାଇଁ ଆହୁରି 4-5 ବର୍ଷ ଲାଗିବ। କ'ଣ ହବ? ଆହୁରି 4-5 ବର୍ଷ ଲାଗିବ ବୋଲି ତାଙ୍କ ବାପା ତାଙ୍କୁ କହିଲେ। ଏକଥା ଶୁଣି ପାୟଲ ମୁହଁ ଶୁଖିଗଲା। ଏକଥା ଶୁଣି କାହା ମୁହଁ ଶୁଖିଗଲା? ପାୟଲର ମୁହଁ ଶୁଖିଗଲା। ତାର ଶୁଖିଲା ମୁହଁକୁ ଦେଖି ସୋମୁନା କହିଲା, ମନ ଦୁଃଖ କର ନାହିଁ, ଆମେ ସବୁ ମିଳିମିଶି ଏ ଗଛର ଯତ୍ନ ନେବା। ମୁଁ କହିଲା, ମନ ଦୁଃଖ କରନି, ଆମେ ମିଳିମିଶି ସବୁ ଏ ଗଛର ଯତ୍ନ ନେବା। ଦେଖିବୁ, ଦିନେ ନା ଦିନେ ଏ ଗଛ ବଡ଼ ହେବ ଆଉ ଆମେ ନିଶ୍ଚୟ ଏହାର ମିଠା ପାଚିଲା ଫଳକୁ ଖାଇବା। ଦେଖିବୁ, ଏ ଗଛ ଦିନେ ନା ଦିନେ ବଡ଼ ହେବ, ଆମେ ନିହାତି ପାଚିଲା ମିଠା ଫଳ ଖାଇବା। ତାପରେ କଣ ଲେଖା ହେଇଛି? ସମସ୍ତେ ପ୍ରତିଜ୍ଞା କରି କହିଲେ, ଚାଲ ଆମେ ମିଳିମିଶି ଗଛର ଯତ୍ନ ନେବା। ସମସ୍ତେ କ'ଣ କହିଲେ? କହିଲେ, ଚାଲ ଆମେ ମିଳିମିଶି ସବୁ ଗଛର ଯତ୍ନ ନେବା।